ଲାଗୁ ହେଲା ୱକଫ ସଂଶୋଧନ ଆଇନ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୋରଦାର ଆଲୋଚନା ଓ ବିରୋଧ ଭିତରେ ପ୍ରଥମେ ଲୋକସଭା ଓ ପରେ ରାଜ୍ୟସଭାରେ ୱକଫ ସଂଶୋଧନ ବିଧେୟକ ପାସ୍ ହୋଇଛି। ପରେ ଏହାକୁ ମଞ୍ଜୁରୀ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶରେ ସେନା, ରେଲୱେ ପରେ ତୃତୀୟ ସର୍ବାଧିକ ଜମିବାଡ଼ି ସମ୍ପତ୍ତିର ମାଲିକ ୱକଫ ବୋର୍ଡ। ସମ୍ପତ୍ତି ପରିଚାଳନା କ୍ଷେତ୍ରରେ ରହିଥିବା ବିବାଦ ଆଉ ଅସୁବିଧା ଦୂର ଉଦ୍ଦେଶ୍ୟରେ ଏହି ଆଇନ ଅଣାଯାଇଛି। ଆଇନରେ ଇସଲାମ ଧର୍ମରେ ଧାର୍ମିକ ଓ ବଦାନ୍ୟ କାର୍ଯ୍ୟ ଲାଗି ଉତ୍ସର୍ଗୀକୃତ ଥିବା ୱକଫ ସମ୍ପତ୍ତିର ପରିଚାଳନା ଆଉ ପ୍ରଶାସନିକ ଦିଗକୁ ଗୁରୁତ୍ୱ ମିଳିବ। ବୋର୍ଡ ପରିଚାଳନାରେ ଟେକ୍ନୋଲୋଜିର ପ୍ରୟୋଗ ସାଙ୍ଗକୁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯିବ। ୱକଫ ବୋର୍ଡରେ ମୁସଲମାନ ମହିଳାଙ୍କୁ ପ୍ରତିନିଧିତ୍ୱ ମିଳିବ। ୱକଫ ବୋର୍ଡର ପଞ୍ଜୀକରଣ, ପ୍ରକାଶନ ଓ ହିସାବପତ୍ର ମଧ୍ୟ କେନ୍ଦ୍ର ସରକାରଙ୍କ ପରିଚାଳନାଧୀନ ରହିବ। ସିଏଜି କିମ୍ବା ଅନ୍ୟ ଅଧିକୃତ ଅଧିକାରୀଙ୍କ ଦ୍ୱାରା ୱକଫ ବୋର୍ଡର ଅଡିଟ୍ ପାଇଁ ସରକାର ନିର୍ଦ୍ଦେଶ ଦେଇପାରିବେ। ୱକଫ ଆଇନକୁ ନେଇ ବିବାଦ ଭିତରେ ସୁପ୍ରିମକୋର୍ଟରେ କାଭେଟ୍ ପିଟିସନ ଦାଖଲ କଲେ କେନ୍ଦ୍ର ସରକାର। ସରକାରଙ୍କ ପକ୍ଷ ଶୁଣିବା ପାଇଁ କାଭେଟ୍ ପିଟିସନ ଦାଖଲ ହୋଇଛି। ୱକଫ ଆଇନକୁ ଚ୍ୟାଲେଞ୍ଜ କରି ବିରୋଧୀଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଡଜନେରୁ ଅଧିକ ଆବେଦନ ହୋଇଛି। ଆଇନର ବୈଧତାକୁ ଚ୍ୟାଲେଞ୍ଜ କରି ହୋଇଥିବା ଏଭଳି ଆବେଦନର ଶୁଣାଣି କରି କୌଣସି ରାୟ ଶୁଣାଇବା ପୂର୍ବରୁ ସରକାରଙ୍କ ପକ୍ଷ ମଧ୍ୟ ଶୁଣାଯାଉ ବୋଲି ପିଟିସନ ଦାଖଲ ହୋଇଛି। ଆଇନକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ତୁରନ୍ତ ଶୁଣାଣି କରିବା ଉପରେ ବିଚାର କରିବେ ବୋଲି ଗତକାଲି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସହମତି ଦେଇଥିଲେ। ଏହାପରେ ଆଜି ସୁପ୍ରିମକୋର୍ଟରେ କାଭେଟ୍ ପିଟିସନ ଦାଖଲ କରିଛନ୍ତି କେନ୍ଦ୍ର ସରକାର।